ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆଜିର ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରୁଛନ୍ତି ଆମ ବରେଣ୍ୟ ଅତିଥିମାନେ।
ॐ सतो मा सद्गमयो तमसो मा ज्योतिर्गमय।
ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦଯାପିତ। 3 ଦିନ ଧରି ଚାଲିଥିବା ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳାର ତୃତୀୟ ଦିନରେ ଗୁଣପୁର ରାମନାଗୁଡ଼ା ଚାଷୀଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
କାର୍ଯ୍ୟକ୍ରମର ଶୁଭାରମ୍ଭ କରୁଛନ୍ତି ଆମ ବରେଣ୍ୟ ଅତିଥିମାନେ।
ॐ सतो मा सद्गमयो तमसो मा ज्योतिर्गमय मृत्युर्मा अमृतं गमय। ॐ चन्द्रमा मनसो जात चक्षुसूर्य अजायत श्रोत्राद् वायुश्च प्राणश्च मुखादग्निरजायत। ॐ दीपं ज्योति परब्रह्म दीपं ज्योति जना।
ସମ୍ମାନିତ ଅତିଥି ଭାବରେ ପଦ୍ମପୁର ବ୍ଲକ ଅଧ୍ୟକ୍ଷା ମଣିମାଳା ଶବର, ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ ଦୟାନିଧି ବାଗ, କୃଷି ବୈଜ୍ଞାନିକ ନରମ ରାମୁ, କୃଷି ଜିଲ୍ଲା ଅଧିକାରୀ ବୃନ୍ଦାବନ ବେହେରା ଯୋଗ ଦେଇଥିବା ବେଳେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ବିଷ୍ଣୁ ପ୍ରସାଦ କର ସଭାପତିତ୍ୱ କରିଥିଲେ। ପ୍ରଦର୍ଶନୀରେ କୃଷି ବିଭାଗର ବିଭିନ୍ନ କୃଷି ଯନ୍ତ୍ରପାତି ପ୍ରଦର୍ଶିତ କରିବା ସହିତ କାର୍ଯ୍ୟକାରିତା ବିଷୟରେ ଚାଷୀଙ୍କୁ ଅବଗତ କରାଯାଇଥିଲା। ଚାଷ ଓ କୃଷି ଯନ୍ତ୍ରପାତିର ବ୍ୟବହାର ସମ୍ବନ୍ଧରେ ଚାଷୀମାନଙ୍କୁ ଅତିଥିମାନେ ବୁଝାଇଥିଲେ। ବିଭିନ୍ନ ପ୍ରକାରର ଚାଷ କରି ସ୍ୱାବଲମ୍ବୀ ହୋଇପାରିଥିବା ଚାଷୀଙ୍କୁ ଏହି ଉତ୍ସବରେ ସମ୍ମାନିତ କରାଯାଇଥିଲା। ଚାଷୀଙ୍କର ମାନଦଣ୍ଡ ଉନ୍ନତ କରିବା ସହିତ ଗ୍ରାମାଞ୍ଚଳରେ ପହଞ୍ଚି ଚାଷୀଙ୍କୁ ଆହୁରି ପ୍ରଶିକ୍ଷଣ ପ୍ରଦାନ କରିବା ସହିତ ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ନିମନ୍ତେ ଅତିଥିମାନେ ମତବ୍ୟକ୍ତ କରିଥିଲେ।
ପୂର୍ବରୁ ଆମେ ମୁଖ୍ୟତଃ ମୌସୁମୀ ଜଳ, ମାନେ ମୌସୁମୀ ବର୍ଷା ପାଣି ଉପରେ ନିର୍ଭର କରୁଥିଲେ ଚାଷ କାର୍ଯ୍ୟ ପାଇଁ। କିନ୍ତୁ ଆଜିକା ଦିନରେ ଆମେ ବିଭିନ୍ନ କୂଅ ରହିଲା, ପୋଖରୀ, କେନାଲ, ବୋରୱେଲ, ସୋଲାର ବୋରୱେଲ ମଧ୍ୟ ତାକୁ ରପ୍ତାନି କଲେଣି, ଯଦ୍ୱାରା ଆମ ଦେଶର ଅର୍ଥନୀତି ମଧ୍ୟ ସୁଦୃଢ଼ ହେବାକୁ ଲାଗିଲାଣି।
ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା କୃଷିରେ ଯନ୍ତ୍ରପାତିର ବହୁଳ ବ୍ୟବହାର, ତା ଦ୍ୱାରା କମ୍ ଖର୍ଚ୍ଚ, ଅଧିକ ଉତ୍ପାଦନ। ଏବଂ ଏହି ଯନ୍ତ୍ରପାତି ମେଳା ଗୁଡ଼ିକ ଓଡ଼ିଶାର ସବୁ ଉପଖଣ୍ଡରେ, ସବୁ ଜିଲ୍ଲା ସଦର ମହକୁମାରେ ପାଳନ କରାଯାଉଛି ଏବଂ ଜିଲ୍ଲା ସ୍ତରରେ 5 ଦିନ, ଉପଖଣ୍ଡ ସ୍ତରରେ 3 ଦିନ ପାଇଁ ପାଳନ କରାଯାଉଛି। ଏଇ ଯୋଗୁଁ ଯେ ଚାଷୀ ଏହି ମେଳାକୁ ଆସିବ, ନିଜେ ନିଜର ଇଚ୍ଛା ମୁତାବକ ଯନ୍ତ୍ରପାତି କିଣିବ, ତାର ସବସିଡ଼ି ବିଷୟରେ ଜାଣିବ। ଏଠାରେ ଆମର ଯନ୍ତ୍ରୀମାନେ, କୃଷି ଯନ୍ତ୍ରୀମାନେ ବି ଅଛନ୍ତି ଏବଂ ଷ୍ଟଲ୍ ମାନଙ୍କରେ ବିଭିନ୍ନ ପ୍ରକାର କମ୍ପାନୀର ବିଭିନ୍ନ ପ୍ରକାର ଯନ୍ତ୍ରପାତିର ମେଳା ଏଠାରେ ଲାଗିଅଛି। ଚାଷୀ ସବୁଗୁଡ଼ିକ ନିଜେ ପରଖିବ ଏବଂ ନିଜେ ନିଜର ଇଚ୍ଛା ମୁତାବକ ଯନ୍ତ୍ରପାତି କିଣି କୃଷିର ଉନ୍ନତି କରିବ।
ତୃତୀୟ ଦିବସରେ ଟ୍ରାକ୍ଟର, ବହୁ କୃଷି ଯନ୍ତ୍ରପାତି ବିକ୍ରୟ ହୋଇଥିଲା। ଭାଗ୍ୟଶ୍ରୀ ମଲ୍ଲିକ, ଅକ୍ଷୟ କୁମାର ପଣ୍ଡା, ଉତ୍ତମ କୁମାର ଦାସ ପ୍ରମୁଖ ଖୁବ୍ ସୁନ୍ଦର ଭାବରେ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କୁନି କୁନି ପିଲାମାନଙ୍କ ସୁନ୍ଦର ସୁନ୍ଦର ନୃତ୍ୟରେ ଅତିଥିମାନେ ଭାବବିଭୋର ହେବା ସହିତ ପରିବେଶ କମ୍ପି ଉଠିଥିଲା। ନୃତ୍ୟଶିଳ୍ପୀମାନଙ୍କୁ ଅତିଥିମାନେ ମାନପତ୍ର ଓ ଟ୍ରଫି ପ୍ରଦାନ କରି ସେମାନଙ୍କୁ ଉତ୍ସାହିତ କରିଥିଲେ। ପରିଶେଷରେ ସଙ୍ଗୀତର ତାଳେ ତାଳେ କୃଷି କର୍ମଚାରୀମାନଙ୍କର ସାମୂହିକ ନୃତ୍ୟ ପରିବେଷଣ ବେଶ୍ ଚିତ୍ତାକର୍ଷକ ଥିଲା। ଗୁଣପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।